ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସଦର ମହକୁମା ଠାରୁ 4 କିଲୋମିଟର ଦୂରତାରେ ଥିବା ପାଲୁପାଇ ଗ୍ରାମ ନିକଟରେ ଥିବା ବୁଲାଣିରେ ଏକ ଚାଉଳ ବୋଝେଇ ଟ୍ରକଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଉଭୟ ଡ୍ରାଇଭର ଓ ହେଲ୍ପର ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, ଛତିଶଗଡ଼ ରାଜ୍ୟର ନାଜିର ଜିଲ୍ଲା ଅନ୍ତର୍ଗତ ରାୟଗଡ଼ ଠାରୁ ଚାଉଳ ବୋଝେଇ ଟ୍ରକ୍ ବାହାରି ଆନ୍ଧ୍ରପ୍ରଦେଶର କାକିନାଡ଼ା ଅଭିମୁଖେ ଯାଉଥିବା ସମୟରେ ରାମନାଗୁଡ଼ା ଫାଣ୍ଡି ଅଧୀନରେ ଥିବା ପାଲୁପାଇ ଗ୍ରାମ ନିକଟରେ ଥିବା ବୁଲାଣିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯେଉଁ ଫଳରେ ଡ୍ରାଇଭର ୱାଇ ରାଜୁ ଓ ହେଲ୍ପର ଏ ଚିରଞ୍ଜୀବୀ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗରେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ରାମନାଗୁଡ଼ା ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।